ଶ୍ରୀମନ୍ଦିର ନୀତି ସବ୍ କମିଟି ଓ ଛତିଶା ନିଯୋଗ ବୈଠକ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ଆଗାମୀ ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ନେଇ ବୈଠକରେ ଆଲୋଚନା ହେବ। ରଥଯାତ୍ରା ଓ ବାହୁଡ଼ା ଯାତ୍ରା ବ୍ୟବସ୍ଥାବଳୀକୁ ମଧ୍ୟ ଅନୁମୋଦନ କରାଯିବ। ତେବେ ଆସନ୍ତାକାଲି ପରିଚାଳନା କମିଟି ବୈଠକ ବସିବାକୁ ଥିବାବେଳେ ଆଜି ରଥଯାତ୍ରାକୁ ନେଇ ସମସ୍ତ ନୀତିକାନ୍ତି ଛତିଶା ନିଯୋଗରେ ଆଲୋଚନା କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଛତିଶା ନିଯୋଗ ବୈଠକ ଆରମ୍ଭ ହୋଇଛି, କ'ଣ ରହିଛି ବୈଠକର ଏଜେଣ୍ଡା?
ଦେଖନ୍ତୁ, ଛତିଶା ନିଯୋଗ ହେଉଛି ଶ୍ରୀମନ୍ଦିରର ସମସ୍ତ ଯେଉଁ ନିଯୋଗ ରହିଛନ୍ତି, ସେବାୟତମାନେ ରହିଛନ୍ତି, ତାଙ୍କର ଅନୁଷ୍ଠାନ ଏବଂ ସମସ୍ତେ ଯେଉଁଭଳି ଭାବରେ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆଗକୁ ରଥଯାତ୍ରା ରହିଛି, ମାତ୍ର 13 ଦିନ ରଥଯାତ୍ରା ରହିଛି। ତା ପୂର୍ବରୁ ରଥଯାତ୍ରା ସହିତ ଜଡ଼ିତ ଅନେକ ଗୁଡ଼ିଏ ନୀତି ନିର୍ଘଣ୍ଟ ତା ଆଜି ଏଠାରେ ଆଲୋଚନା କରାଯିବ ଏବଂ ତାକୁ ମଧ୍ୟ ପାରିତ କରାଯିବ। କେଉଁ ନୀତି କେଉଁ ସମୟରେ ଅନୁଷ୍ଠିତ ହେବ ଏବଂ କିଭଳି ଭାବରେ ସେବାୟତମାନେ ବିଭିନ୍ନ ନୀତିରେ ସହଯୋଗ କରିବେ, ରଥଯାତ୍ରା କିଭଳି ଶୃଙ୍ଖଳିତ କରାଯିବ, ଏ ସମ୍ପର୍କରେ ସେବାୟତମାନଙ୍କ ସହିତ ବିସ୍ତୃତ ଆଜି ଆଲୋଚନା କରାଯାଉଛି। ଏବଂ ନୀତି ସବ୍ କମିଟିରେ ପୂର୍ବରୁ ମଧ୍ୟ ଆଲୋଚନା କରାଯାଇଥିଲା ନୀତି ସମ୍ପର୍କରେ, ତାର ମଧ୍ୟ ଆଜି ଅନୁମୋଦନ କରାଯିବ। ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ଅଧ୍ୟକ୍ଷତା କରୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହିସାବରେ। ତା ସହିତ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ପିନାକ ମିଶ୍ର ରହିଛନ୍ତି। ତାଙ୍କ ସହିତ ମଧ୍ୟ ଯେତେ ଗୁଡ଼ିଏ ନିଯୋଗ ରହିଛି, ଯେଉଁ 36ଟି ନିଯୋଗ ରହିଛି, ତାର ସଭାପତି ଏବଂ ସମ୍ପାଦକମାନେ ମଧ୍ୟ ସେମାନେ ଉପସ୍ଥିତ ଅଛନ୍ତି। ତେଣୁ ଏଜେଣ୍ଡା ହେଉଛି ଯେ ରଥଯାତ୍ରାକୁ କିଭଳି ଶୃଙ୍ଖଳିତ କରାଯିବ, ଯେଉଁ ନୀତି ଯେଉଁ ସମୟରେ ହେବା କଥା ତାହା କିଭଳି ଭାବରେ ସମ୍ପାଦିତ ହୋଇପାରିବ। କାରଣ ପାଖାପାଖି ଆମେ ଦେଖୁ ଯେ ରଥଯାତ୍ରା ସମୟରେ ରଥଯାତ୍ରା, ବାହୁଡ଼ା, ସୁନାବେଶ ଏସବୁକୁ ମିଶାଇଲେ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହୋଇଥାଏ। ତେଣୁ ଭକ୍ତମାନେ ଯେଭଳି ଭାବରେ ଶୃଙ୍ଖଳିତ ଭାବେ ରଥଯାତ୍ରାରେ ସାମିଲ ହୋଇପାରିବେ, ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ରଥ ଟାଣିପାରିବେ, ତା ଛଡ଼ା ମହାପ୍ରସାଦ ସେହି ସମୟରେ ଯଦି ହେଉଛି ଗୁଣ୍ଡିଚା ଘରେ, ତାହା କିଭଳି ସୁଲଭ ମୂଲ୍ୟରେ ଏବଂ ସମସ୍ତଙ୍କୁ ଉପଲବ୍ଧ କରାଯାଇପାରିବ, ଏ ସମ୍ପର୍କରେ ବ୍ୟାପକ ଭାବରେ ଆଲୋଚନା କରାଯିବ। ଯେହେତୁ ଆପଣ ଜାଣିଛନ୍ତି, ଆସନ୍ତାକାଲି ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟିର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ସବୁଠାରୁ ବଡ଼ କଥା ହେଲା ଯେ ପରଦିନ ଅର୍ଥାତ୍ 26 ତାରିଖରେ ମଧ୍ୟ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରାର ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ରହିଛି, ଯେଉଁ ବୈଠକରେ ସମସ୍ତ ନୀତି ସମ୍ପର୍କରେ ଏବଂ ଅନ୍ୟାନ୍ୟ ରଥଯାତ୍ରାର ବ୍ୟବସ୍ଥା ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେଣୁ ତା ପୂର୍ବରୁ ଆଜି ଛତିଶା ନିଯୋଗ ଏବଂ ଆସନ୍ତାକାଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଗଜପତି ଦିବସ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଛି। ତେଣୁ ଆଜି ଛତିଶା ନିଯୋଗର ଗୁରୁତ୍ୱ ହେଉଛି ଯେ ସମସ୍ତ ନୀତି ନିର୍ଘଣ୍ଟକୁ ଅନୁମୋଦିତ କଲା ପରେ ଆସନ୍ତାକାଲି ଶ୍ରୀମନ୍ଦିର ପରିଚାଳନା କମିଟି
ବିଲକୁଲ, ଆସନ୍ତାକାଲି ଯେହେତୁ ପରିଚାଳନା କମିଟି ବୈଠକ ଅଛି, ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରଦ୍ୟୁମ୍ନ, ଆଜି ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ ନେଇ ଆଲୋଚନା ହେବ। ତେଣୁ ଇଏ ବୈଠକ ବେଶ ଗୁରୁତ୍ୱ ରଖୁଛି। ଆଜି ନୀତି ନିର୍ଘଣ୍ଟ ନେଇ ଆଲୋଚନା ହେବା ପରେ ଆସନ୍ତାକାଲି ପରିଚାଳନା ବୈଠକରେ ମଧ୍ୟ ଏ ପ୍ରସଙ୍ଗ ଉଠିବ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ।